ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ କଡ଼ା ନିର୍ଦ୍ଦେଶ। ଖାତିର କଲେ ନାହିଁ ସରକାରୀ କର୍ମଚାରୀ। ନେତାଙ୍କୁ ତେଲ ମାରିବାକୁ କାର୍ଯ୍ୟାଳୟ ଛାଡ଼ି ଛୁ। ସରକାରଙ୍କ ନିର୍ଦ୍ଦେଶକୁ ଭାଙ୍ଗିଲେ ସରକାରୀ କର୍ମଚାରୀ। ନେତାଙ୍କୁ ତେଲ ମାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କରିଦେଲେ ଫୁ। ନୂଆବର୍ଷରେ କାର୍ଯ୍ୟାଳୟ ଛାଡ଼ି ବିଧାୟକଙ୍କୁ ଖୁସି କରିବାରେ ବ୍ୟସ୍ତ ରହିଲେ ବାବୁମାନେ। ନୂଆ ବର୍ଷରେ ଭୋଜି ଭାତ, କେକ୍ କାଟି ମସ୍ତି କରିବାକୁ ସରକାରୀ କର୍ମଚାରୀଙ୍କୁ ବାରଣ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟାଳୟରେ ଛାଡ଼ି ନ ଯିବାକୁ ବି ଥିଲା ନିର୍ଦ୍ଦେଶ। ହେଲେ ମୁଖ୍ୟମନ୍ତ୍ରୀଙ୍କ କଥା ଫରକ ପଡ଼ିଲାନି ବିଧାୟକଙ୍କ। ବାବୁଙ୍କ ପାଖକୁ ଯିବା ସହିତ କାର୍ଯ୍ୟାଳୟ ଛାଡ଼ି ଭୋଜି ଭାତରେ ବି ମାତିଗଲେ ସରକାରୀ କର୍ମଚାରୀ। ଆଉ ଦୃଶ୍ୟ ସାମ୍ନାକୁ ଆସିବା ପରେ ଲୋକେ କହୁଛନ୍ତି, ଏ ବାବୁମାନେ କିପରି ସାଧାରଣ ଲୋକଙ୍କ କାର୍ଯ୍ୟ କରୁଥିବେ ତାହା ଏଥିରୁ ଅନୁମାନମେୟ। ଯାହାକୁ ମୁଖ୍ୟମନ୍ତ୍ରୀଙ୍କ କଥା ଫରକ ପଡୁନି, ଯେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଖାତିର କରୁନାହାନ୍ତି, ସେ କିପରି ସାଧାରଣ ଲୋକଙ୍କ କଥା ଶୁଣୁଥିବେ ତାହା ଭାବିଲେ ଚିନ୍ତା ଲାଗୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ କିପରି ବାବୁମାନେ ଏହି ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ, ତାହା ବି ଚର୍ଚ୍ଚାର ବିଷୟ ପାଲଟିଛି। ନୂଆ ବର୍ଷରେ ସରକାରୀ କାର୍ଯ୍ୟାଳୟରେ କୌଣସି ଉତ୍ସବ କିମ୍ବା ଭୋଜିଭାତ, କେକ୍ କଟା ବନ୍ଦ ରହିବା, ଶୁଭେଚ୍ଛା କିମ୍ବା ଅଭିନନ୍ଦନ ଜଣାଇବାକୁ କେହି ସରକାରୀ କାର୍ଯ୍ୟାଳୟକୁ ଆସିବେ ନାହିଁ। ନୂଆବର୍ଷ ଦିନ ସରକାରୀ କାର୍ଯ୍ୟାଳୟରେ ସବୁଦିନ ଭଳି କାମ ଜାରି ରହିବ ଓ ସରକାରୀ ଅଧିକାରୀମାନେ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ହେଲେ କଟକ ଜିଲ୍ଲାର କିଛି ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶକୁ ଏକ ପ୍ରକାର ବେଖାତିର କରି ଅଫିସ ସମୟରେ ଅଫିସ କାର୍ଯ୍ୟ ଛାଡ଼ି ବନ୍ଧୁମିଳନ କାର୍ଯ୍ୟକ୍ରମରେ ନେତାଙ୍କୁ ଖୁସି କରିବା ପାଇଁ ଫୁଲ ତୋଡ଼ା ଧରି ପହଞ୍ଚିବା ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ମାହାଙ୍ଗା ବ୍ଲକ କୁଆପାଳସ୍ଥିତ କଲେଜ ପଡ଼ିଆରେ ବିଧାୟକ ଶାରଦା ପ୍ରଧାନ ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। ଏଥିରେ ସ୍ଥାନୀୟ ନେତା, ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ସାମିଲ ହୋଇଥିଲେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାହାଙ୍ଗାର ଜନସାଧାରଣଙ୍କର ଏବଂ ମାହାଙ୍ଗା ଅଞ୍ଚଳର ସମସ୍ତ ସାମଗ୍ରିକ ବିକାଶ କରିବା ପାଇଁ, ମାହାଙ୍ଗାର ସମସ୍ତ ଜନସାଧାରଣଙ୍କୁ ଈଶ୍ୱର ସୁସ୍ଥ ଏବଂ ସମୃଦ୍ଧର ରଖିବା ପାଇଁ, ଏ ବର୍ଷ ସୁଖ, ସମୃଦ୍ଧି ଏବଂ ଶାନ୍ତିର ବର୍ଷ ହେବା ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। ମାହାଙ୍ଗା ଭଳିଆ ସାହିତ୍ୟ, ସଂସ୍କୃତି, ଐତିହ୍ୟ ମାଟିରେ ଭାଇଚାରାକୁ ବୃଦ୍ଧି କରିବା ପାଇଁ ଏବଂ ବିଭିନ୍ନ ଈର୍ଷା, ହିଂସା, ଅହଙ୍କାରରୁ ଦୂରରେ ରହି ମାହାଙ୍ଗା ଭଳିଆ ଶାନ୍ତିପ୍ରିୟ ମାଟିରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଛି ଏବଂ ପାଖାପାଖି ସମସ୍ତ ଅଞ୍ଚଳରୁ ସମସ୍ତ ଯୁବକ, ଛାତ୍ର, ମହିଳା, କୃଷକ, ବୁଦ୍ଧିଜୀବୀମାନେ ଯୋଗ ଦେଇ ଏ ବନ୍ଧୁ ମିଳନ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଏବଂ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏ ବର୍ଷ ନିଶ୍ଚିନ୍ତ ମାନେ ଭଲରେ ରଖନ୍ତୁ, ସୁଖରେ ରହନ୍ତୁ, ଶାନ୍ତିରେ ରଖନ୍ତୁ, ଆମ ଅଞ୍ଚଳ ଏକ ପ୍ରଗତିଶୀଳ ଅଞ୍ଚଳ ହେଉ।
ବିରୋଧୀ ଦଳ ପକ୍ଷରୁ ଯେଉଁ ଗୋଟେ ପୋଲକୁ ନେଇକି ଗୋଟେ କଥାଟେ ଉଠିଲା ଯେ ଗୋଟେ ତିଆରି ହେଇଛି କେନାଲ ଦେହରେ, ଆପଣ ଶିଳାନ୍ୟାସ
ଆପଣ ବୁଝିବା ଦରକାର, 2024-25 ଆର୍ଥିକ ବର୍ଷରେ କରାଣ୍ଡିଆ ବ୍ରାଞ୍ଚ କେନାଲରେ ସହଦେବପୁରରେ ଦୁଇଟି ପୋଲ ହେଉଛି। ସେଠି ଦୁଇଟି ପଡ଼ା ଗାଁ ଅଛି। ସେ ଅଞ୍ଚଳକୁ 78 ବର୍ଷ ଭିତରେ କୌଣସି ସରକାର ପୋଲ କରିନଥିଲେ, ବାଉଁଶ ପୋଲରେ ଯାଉଥିଲା। ମାସେ ତଳେ ମୁଁ ତାଙ୍କୁ ଶୁଭ ଦେଇଥିଲି, ତା ଟେଣ୍ଡର ସରିଛି, ଠିକା ପ୍ରକ୍ରିୟା ମଧ୍ୟ ସରିଛି। ସେଠି ବିବାଦ ଅଛି, ଦୁଇଟି ସାହିରେ ଦୁଇଟି ପୋଲ ହେବା ଦରକାର ଏବଂ ଆପଣଙ୍କୁ ମୁଁ ଜଣାଉଛି, ଦୁଇଟି ସାହିରେ ଦୁଇଟି ପୋଲ ମଧ୍ୟ ହେଇଛି ଏବଂ ସେମାନେ ଜାନୁଆରୀ ମାସରେ କାମ କରିବେ ବୋଲି କଥା ଅଛି। ଟଙ୍କା ଦିଆହେଇଛି, ପୋଲ ହେବ। ଆଗ ମୁଁ ବାଉଁଶ ପୋଲକୁ ଉଦ୍ଘାଟନ କରିବାକୁ ଯାଇଥିଲି। ତେଣୁକରି ସେଇଟା ଶୁଭ ଶିଳାନ୍ୟାସ ହେଇଛି, ଶୁଭ ଦିଆଯାଇଛି, ପୋଲ ନିର୍ମାଣ ହେବ। ତେଣୁକରି ସେ ବୁଝିପାରୁନାହାନ୍ତି, ଯଦି ବାଉଁଶ ପୋଲକୁ ଦେଖୁ, ତାଙ୍କ ବାଉଁଶ ପୋଲକୁ ଶୁଭ ଦିଆଯାଏ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭିଜିଲାନ୍ସ
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହେଇଛି। ମୁଁ ଯେଉଁଦିନ ପ୍ରଥମ ଗଲି ସେଇଟା ଦେଖିଛି। ମୁଁ ସେ ମଧ୍ୟ ସରକାରକୁ ଜଣାଇଛି। ଆପଣମାନଙ୍କ ପ୍ରଶ୍ନରେ ମଧ୍ୟ ଜିଲ୍ଲାପାଳ ସେ କଥା କହିଛନ୍ତି। ସେ ଯିଏ ସେ ପୋଲର ଠିକାଦାର ଏବଂ ଯିଏ ସେଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ସୁଧାକର ନାୟକ, ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ଚିନ୍ମୟୀ ପଲେଇ, କେନ୍ଦୁପାଟଣା ଜଳସମ୍ପଦ ଉପଖଣ୍ଡ ମହାକାରୀ ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ମଲ୍ଲିକ, ନଗଜପୁର ଜଳସମ୍ପଦ ସହକାରୀ ନିର୍ବାହୀ ଯନ୍ତ୍ରୀ ରମେଶ ସାହୁ, ଧର୍ମାଗତପୁର ଜଳସମ୍ପଦ ସେକ୍ସନ କନିଷ୍ଠ ଯନ୍ତ୍ରୀ କୁମୁଦ ବେହେରା, କେନ୍ଦୁପାଟଣା ବନ୍ୟା ନିୟନ୍ତ୍ରଣ କନିଷ୍ଠ ଯନ୍ତ୍ରୀ ସୁଭଦ୍ରା ଓଝା, ଅଚ୍ୟୁତପୁର ଜଳସମ୍ପଦ ସେକ୍ସନ କନିଷ୍ଠ ଯନ୍ତ୍ରୀ ଶୁଭକାନ୍ତ ପରିଡ଼ା, ମାହାଙ୍ଗା ବ୍ଲକ ଶିକ୍ଷାଧିକାରୀ ମୋନାଲିସା, ନିଶ୍ଚିନ୍ତ କୋଇଲି ବ୍ଲକ ଶିକ୍ଷାଧିକାରୀ ସଂଯୁକ୍ତା ମହାପାତ୍ର, ସିଆର୍ସିସି ନରହରି ସାହୁ, ନିଶ୍ଚିନ୍ତ କୋଇଲି ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ପ୍ରକାଶ ବେଉରା, ମାହାଙ୍ଗା ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ମୀନକେତନ ପଣ୍ଡା ପ୍ରମୁଖ ଫୁଲ ତୋଡ଼ା ଓ ଦୂରେ ଧାଡ଼ିରେ ଛିଡ଼ା ହୋଇ ବିଧାୟକଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରିଥିବା ବାବୁମାନଙ୍କ ଉପରେ ଆଗାମୀ ସମୟରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ଲୋକେ ଅପେକ୍ଷା କରିଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।